କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶନିବାର ଦିନ ବେଗୁନିଆପଡ଼ା ବ୍ଲକରେ ଗୁରୁ ଦିବସରେ ଭତ୍ତା ବଣ୍ଟନ କରିଛନ୍ତି। ପ୍ରଥମେ ବ୍ଲକରେ ପହଞ୍ଚି ଦିଶା ଦ୍ୱାରା ଆୟୋଜିତ ଭିଡିଓ କନଫରେନ୍ସରେ ଯୋଗଦେଇ ଏମ୍ଏନ୍ଆର୍ଇଜିଏ, ମୃତ୍ତିକା ସଂରକ୍ଷଣ, ଜଳ ବିଭାଜିକା ଓ ବିଦ୍ୟୁତ ବିଭାଗରେ ହେଉଥିବା ଯୋଜନାରେ ବିଧାୟକଙ୍କ ଗୁରୁତ୍ୱ ରହୁନଥିବା ଦାବି କରିଥିଲେ। ଏହାପରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ମୋଟ 225 ଜଣଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ସେଥିମଧ୍ୟରୁ ଦିବ୍ୟାଙ୍ଗ ଭତ୍ତା 77 ଜଣ, ବାର୍ଦ୍ଧକ୍ୟ ଭତ୍ତା 61 ଜଣ, ବିଧବା ଭତ୍ତା 52 ଜଣ, ଅସହାୟ ଭତ୍ତା 7 ଜଣ ଓ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା 28 ଜଣଙ୍କୁ ପ୍ରଦାନ କରିଥିଲେ। ଏହି ସମୟରେ ବିଡିଓ ବେଦବର ପ୍ରଧାନ, ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ପ୍ରତିନିଧି ତ୍ରିନାଥ ଭୂୟାଁ, ଭିଏସ୍ଏସ୍ ଓ ନିରଞ୍ଜନ ବେହେରା, ସରପଞ୍ଚ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାରେ ଗୋଟିଏ ଦିନରେ 238 ଜଣ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଶୁକ୍ରବାର ସଂଖ୍ୟା କମ୍ ଥିଲେ ବି ଜିଲ୍ଲାରେ ସ୍ଥିତି ଚିନ୍ତାଜନକ। ଆଜି ଜିଲ୍ଲାରେ 120 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 61 ଜଣ ବରଗଡ଼ ପୌର ପରିଷଦ ରହିଛନ୍ତି। ସେହିପରି ବରଗଡ଼ ବ୍ଲକରୁ 10 ଜଣ, ଭେଡେନ ବ୍ଲକରୁ 2 ଜଣ, ବରପାଲି ଏନ୍ଏସିରୁ 10 ଜଣ, ବରପାଲି ବ୍ଲକରୁ 4 ଜଣ, ସୋହେଲା ଓ ପଦ୍ମପୁର ବ୍ଲକରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇଲେ ଜିଲ୍ଲାରେ 2754 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।